ଆଜି ମାଲକାନଗିରି ଗସ୍ତ କରିବେ ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳ ଯାଇ ମାଓ ସ୍ଥିତି ଅନୁଧ୍ୟାନ କରିବେ ଡିଜିପି। ମାଓ ଦମନ କାର୍ଯ୍ୟକ୍ରମ, ସୁରକ୍ଷା ବାହିନୀର କାର୍ଯ୍ୟଧାରାକୁ ଅନୁଧ୍ୟାନ କରିବେ। ଏଥିରେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ରହିବେ। ଗତ କିଛିଦିନ ଧରି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଅଞ୍ଚଳରେ ମାଓ ଅପରେସନକୁ ଜୋରଦାର କରାଯାଇଛି। ଏହା ପୂର୍ବରୁ ଗତକାଲି ସ୍ୱାଭିମାନ ଅଞ୍ଚଳକୁ ଆକାଶ ମାର୍ଗରେ ପଇଁତରା ମାରିଥିଲା ବାୟୁସେନାର ହେଲିକପ୍ଟର। ଆକାଶମାର୍ଗରୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଥିଲା। ମାଓ ଦମନ ନେଇ ଏହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ଅଭିଯାନ ଆରମ୍ଭ ହୋଇଛି। ଦିନକ ତଳେ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ତେଣୁ ଆଜି ପୋଲିସ ଡିଜିଙ୍କ ଗସ୍ତ ଏହି ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି।